ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଶହୀଦ ନଗର ହାଇସ୍କୁଲ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ବେଳେ କିଛି ଶିକ୍ଷକ ଖୁଲମ ଖୋଲା କପି ଦେଉଛନ୍ତି। 5 ନମ୍ବର ରୁମ୍ଟି ପରୀକ୍ଷା ପାଇଁ ଉପଯୋଗୀ ହୋଇନଥିଲେ ସେଥିରେ ସିସିଟିଭି କ୍ୟାମେରା ଲାଗି ନଥିବା ବେଳେ କେମିତି ସେହି ରୁମ୍ରେ ପରୀକ୍ଷା ଚାଲିଛି? ନିଜେ ସୁପରିଟେଣ୍ଡେଣ୍ଟ SA1 ଓ SA2ରେ ପିଲା 5000 ଟଙ୍କାର ଫାଇନାଲ ହୋଇଛି, ଯାହାକି ପିଲାମାନଙ୍କ ଅଭିଭାବକଙ୍କଠାରୁ ଶୁଣାଯାଇଛି। କିଛି ଶିକ୍ଷକ ପ୍ରଭାବଶୀଳ ବ୍ୟକ୍ତିଙ୍କ ମଧୁଚନ୍ଦ୍ରିକା ଚାଲିଛି। ରୁମ୍ ନମ୍ବର 3ରେ ପ୍ରଭାତ ବେହେରା ନାମକ ପିଲାଙ୍କୁ ମ୍ୟାଡ଼ାମ ମଧ୍ୟ କପି ଦେଉଛନ୍ତି। 13 ଓ 14 ତାରିଖ ଦିନ ପରୀକ୍ଷା ସରିବା 15 ମିନିଟ୍ ପରେ 5 ନମ୍ବର ରୁମ୍ରୁ ଖାତା ନିଆଯାଉଛି। ପରୀକ୍ଷା କେନ୍ଦ୍ରରେ ମୋବାଇଲ ପ୍ରବେଶ ନଥିବା ବେଳେ ପରୀକ୍ଷାର୍ଥୀମାନେ କେମିତି ଭିତରକୁ ନେଉଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରିଛି। ଅଭିଭାବକମାନଙ୍କ କହିବା ଅନୁସାରେ 5 ନମ୍ବରକୁ ଆଉଥରେ ପରୀକ୍ଷା କରିବା ଓ ସିସିଟିଭି କ୍ୟାମେରା ଯାଞ୍ଚ କଲେ ସବୁ ଜଣାପଡ଼ିବ। ଏ ବିଷୟରେ ବିଇଓଙ୍କ ସହ ଯୋଗାଯୋଗ କରିବାକୁ ସମସ୍ତ ସମୟ ନାହିଁ ବୋଲି କହିଛନ୍ତି। ଭଦ୍ରକରୁ ଜଗବନ୍ଧୁ ପତିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଇଏ ସବୁ ପରୀକ୍ଷା ପାଇଁ ଆସିଥିବା ଉପକରଣ, କପି। ଇଏ ହେଉଛି 5 ନମ୍ବର ରୁମ୍। ଏ ରୁମ୍ର ଝରକା କବାଟ ସବୁ ବନ୍ଦ ଅଛି ପରୀକ୍ଷା ଦେବା ପାଇଁ, ବାହାରୁ କେହି ନ ଦେଖିପାରନ୍ତୁ ଭିତରେ କ'ଣ ହେଉଛି। ଏଇସବୁ ସାର୍ ମାନେ କପି ଉଠେଇକି ଆଣୁଛନ୍ତି ଆମର। ଦେଖନ୍ତୁ, ସବୁ କଲେକ୍ସନ୍ କରାହେଉଛି। ଏଇଟା କେଉଁ ପେପର ଅଛି?
ଗୋଟେ ଅଛି ଇଂଲିଶ।
ଇଂଲିଶର।
ଆଉ ଗୋଟେ ଅଛି ସାହିତ୍ୟ।
ସାହିତ୍ୟ। ସେଠି ମଧ୍ୟ ପଡ଼ିଥିଲା ଥାର୍ଡ଼ ଲାଙ୍ଗୁଏଜ ହିନ୍ଦୀ ଆଉ ସଂସ୍କୃତର।